ରାଜ୍ୟରେ ସଡ଼କ ସୁରକ୍ଷାକୁ କଡ଼ାକଡ଼ି କରିବା ଏବଂ ଦୁର୍ଘଟଣା ହ୍ରାସ କରିବା ପାଇଁ ରାଜ୍ୟ ପରିବହନ ପ୍ରାଧିକରଣ ବା ଏସ୍ଟିଏ ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଆଜି ରାତି 12ଟାରୁ ରାଜ୍ୟର ଚାରିଟି ପ୍ରମୁଖ ରାଜପଥରେ ଇଣ୍ଟେଲିଜେଣ୍ଟ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ଜରିଆରେ ପ୍ରତ୍ୟକ୍ଷ ଇ-ଚାଲାଣ ସେବା ଆରମ୍ଭ ହେଉଛି। ଏହି ଅତ୍ୟାଧୁନିକ ସ୍ୱୟଂଚାଳିତ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ମୁଖ୍ୟତଃ ଅତି ବେଗରେ ଗାଡ଼ି ଚାଳନା, ଟ୍ରିପଲ ରାଇଡିଂ, ବିନା ହେଲମେଟ୍ ଏବଂ ଓଲଟା ଦିଗରେ ଗାଡ଼ି ଚାଳନା ଉପରେ କଡ଼ା ନଜର ରଖାଯିବ। ପ୍ରଥମ ପର୍ଯ୍ୟାୟରେ ଏହି ବ୍ୟବସ୍ଥା ମଙ୍ଗୁଳିରୁ ସମ୍ବଲପୁରକୁ ସଂଯୋଗ କରୁଥିବା ଚାରି ଲେନ୍ ବିଭାଜିତ ରାଜପଥ ସମେତ ଚାରିଟି ପ୍ରମୁଖ ରାଜପଥରେ କାର୍ଯ୍ୟକ୍ଷମ ହେବ। ଏହି ରାଜପଥଗୁଡ଼ିକରେ ହାଲୁକା ଚାରିଚକିଆ ପାଇଁ 100, ଦୁଇ ଚକିଆ ଯାନ ପାଇଁ 60 ଏବଂ ଭାରୀ ଯାନ ପାଇଁ 80 କିଲୋମିଟର ପ୍ରତି ଘଣ୍ଟା ସର୍ବାଧିକ ବେଗ ସୀମା ନିର୍ଦ୍ଧାରିତ ହୋଇଛି। ନିର୍ଦ୍ଧାରିତ ବେଗ ସୀମା ଉଲ୍ଲଂଘନ କଲେ କିମ୍ବା ଟ୍ରାଫିକ୍ ନିୟମ ଭାଙ୍ଗିଲେ କ୍ୟାମେରା ମାଧ୍ୟମରେ ସ୍ୱୟଂଚାଳିତ ଭାବେ ଇ-ଚାଲାଣ ସୃଷ୍ଟି ହୋଇ ଚାଳକଙ୍କ ପାଖକୁ ପହଞ୍ଚିଯିବ। ପରିବହନ ଆୟୁକ୍ତ ତଥା ଏସ୍ଟିଏ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ ନିର୍ଦ୍ଦେଶନାମା ଜାରି କରାଯାଇ ସମସ୍ତ ପ୍ରସ୍ତୁତି ଚାଲିଛି। ଆଇଇଏମ୍ଏସ୍ ସିଷ୍ଟମ ମାଧ୍ୟମରେ ସ୍ୱୟଂଚାଳିତ ପ୍ରଯୁକ୍ତିବିଦ୍ୟା ଦ୍ୱାରା ମୁଖ୍ୟତଃ ଚାରିଟି ଟ୍ରାଫିକ୍ ନିୟମ ଉଲ୍ଲଂଘନକୁ ଚିହ୍ନଟ କରାଯାଇ ଇ-ଚାଲାଣ ଜାରି କରାଯିବ। 1, ନିର୍ଦ୍ଧାରିତ ବେଗଠାରୁ ଅଧିକ ବେଗରେ ଗାଡ଼ି ଚାଳନା କଲେ। ପଏଣ୍ଟ 2, ଚାଳକଙ୍କ ବ୍ୟତୀତ ଏକରୁ ଅଧିକ ଯାତ୍ରୀ ବସାଇ ଗାଡ଼ି ଚଳାଇବା। ପଏଣ୍ଟ ନମ୍ବର 3, ଦୁଇ ଚକିଆ ଯାନ ଚାଳକ କିମ୍ବା ପଛରେ ବସିଥିବା ଯାତ୍ରୀ ହେଲମେଟ୍ ନ ପିନ୍ଧିବା, ନିର୍ଦ୍ଧାରିତ ଟ୍ରାଫିକ୍ ଦିଗର ବିପରୀତ ପଟେ ଗାଡ଼ି ଚଳାଇବା। ରାଜ୍ୟରେ ସଡ଼କ ସୁରକ୍ଷାକୁ କଡ଼ାକଡ଼ି କରିବା ଏବଂ ଦୁର୍ଘଟଣା ହ୍ରାସ କରିବା ପାଇଁ ରାଜ୍ୟ ପରିବହନ ପ୍ରାଧିକରଣ ବା ଏସ୍ଟିଏ ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଆଜି ରାତି 12ଟାରୁ ରାଜ୍ୟର ଚାରିଟି ପ୍ରମୁଖ ରାଜପଥରେ ଇଣ୍ଟେଲିଜେଣ୍ଟ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ଜରିଆରେ ପ୍ରତ୍ୟକ୍ଷ ଇ-ଚାଲାଣ ସେବା ଆରମ୍ଭ ହେଉଛି। ଏହି ଅତ୍ୟାଧୁନିକ ସ୍ୱୟଂଚାଳିତ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ମୁଖ୍ୟତଃ ଅତି ବେଗରେ ଗାଡ଼ି ଚାଳନା, ଟ୍ରିପଲ ରାଇଡିଂ, ବିନା ହେଲମେଟ୍ ଏବଂ ଓଲଟା ଦିଗରେ ଗାଡ଼ି ଚାଳନା ଉପରେ କଡ଼ା ନଜର ରଖାଯିବ। ପ୍ରଥମ ପର୍ଯ୍ୟାୟରେ ଏହି ବ୍ୟବସ୍ଥା ମଙ୍ଗୁଳିରୁ ସମ୍ବଲପୁରକୁ ସଂଯୋଗ କରୁଥିବା ଚାରି ଲେନ୍ ବିଭାଜିତ ରାଜପଥ ସମେତ ଚାରିଟି ପ୍ରମୁଖ ରାଜପଥରେ କାର୍ଯ୍ୟକ୍ଷମ ହେବ। ଏହି ରାଜପଥଗୁଡ଼ିକରେ ହାଲୁକା ଚାରିଚକିଆ ପାଇଁ 100, ଦୁଇ ଚକିଆ ଯାନ ପାଇଁ 60 ଏବଂ ଭାରୀ ଯାନ ପାଇଁ 80 କିଲୋମିଟର ପ୍ରତି ଘଣ୍ଟା ସର୍ବାଧିକ ବେଗ ସୀମା ନିର୍ଦ୍ଧାରିତ ହୋଇଛି। ନିର୍ଦ୍ଧାରିତ ବେଗ ସୀମା ଉଲ୍ଲଂଘନ କଲେ କିମ୍ବା ଟ୍ରାଫିକ୍ ନିୟମ ଭାଙ୍ଗିଲେ କ୍ୟାମେରା ମାଧ୍ୟମରେ ସ୍ୱୟଂଚାଳିତ ଭାବେ ଇ-ଚାଲାଣ ସୃଷ୍ଟି ହୋଇ ଚାଳକଙ୍କ ପାଖକୁ ପହଞ୍ଚିଯିବ। ପରିବହନ ଆୟୁକ୍ତ ତଥା ଏସ୍ଟିଏ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ ନିର୍ଦ୍ଦେଶନାମା ଜାରି କରାଯାଇ ସମସ୍ତ ପ୍ରସ୍ତୁତି ଚାଲିଛି। ଆଇଇଏମ୍ଏସ୍ ସିଷ୍ଟମ ମାଧ୍ୟମରେ ସ୍ୱୟଂଚାଳିତ ପ୍ରଯୁକ୍ତିବିଦ୍ୟା ଦ୍ୱାରା ମୁଖ୍ୟତଃ ଚାରିଟି ଟ୍ରାଫିକ୍ ନିୟମ ଉଲ୍ଲଂଘନକୁ ଚିହ୍ନଟ କରାଯାଇ ଇ-ଚାଲାଣ ଜାରି କରାଯିବ। 1, ନିର୍ଦ୍ଧାରିତ ବେଗଠାରୁ ଅଧିକ ବେଗରେ ଗାଡ଼ି ଚାଳନା କଲେ। ପଏଣ୍ଟ 2, ଚାଳକଙ୍କ ବ୍ୟତୀତ ଏକରୁ ଅଧିକ ଯାତ୍ରୀ ବସାଇ ଗାଡ଼ି ଚଳାଇବା। ପଏଣ୍ଟ ନମ୍ବର 3, ଦୁଇ ଚକିଆ ଯାନ ଚାଳକ କିମ୍ବା ପଛରେ ବସିଥିବା ଯାତ୍ରୀ ହେଲମେଟ୍ ନ ପିନ୍ଧିବା, ନିର୍ଦ୍ଧାରିତ ଟ୍ରାଫିକ୍ ଦିଗର ବିପରୀତ ପଟେ ଗାଡ଼ି ଚଳାଇବା।